ଯାଜପୁର ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ଼ ପକ୍ଷରୁ ମାନତିରା ଗାଁରେ ଚଢ଼ାଉ, 63 କେଜି ଗଞ୍ଜେଇ ସହିତ ଗୋଟିଏ କାର ଜବତ। ସୂଚନା ମୁତାବକ, ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ମୋବାଇଲ ସ୍କ୍ୱାଡ଼ ଇନ୍ସପେକ୍ଟର ସମୀର ମହାନ୍ତି ମାନତିରା ଗାଁରେ ଚଢ଼ଉ କରିଥିଲେ। ଏହି ସମୟରେ ଜଣେ ଯୁବକ ଗାଡ଼ିରେ ଗଞ୍ଜେଇ ବିକିବାକୁ ଆଣୁଥିବା ଦେଖିବାକୁ ପାଇଥିଲେ ଏବଂ ସେହି ସମୟରେ ଗିରଫ କରିନେଇଥିଲେ। ତେବେ ଗିରଫ ବ୍ୟକ୍ତି ଜଣକ ହେଲେ ଦାନଗଦି ଥାନା ମାନତିରା ଗାଁର ସୌଭାଗ୍ୟ ଘଡ଼େଇ। ସେପଟେ ଅବକାରୀ ବିଭାଗ ପକ୍ଷରୁ ଏହି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଗୋଟିଏ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ତେବେ ଏହି ଅଭିଯୁକ୍ତଙ୍କ ନିକଟରୁ 63 କେଜି ଗଞ୍ଜେଇ ସହିତ ଏକ କାର ଜବତ କରାଯାଇଛି। ଏହି ଚଢ଼ଉରେ ଏସ୍ଆଇ ଶ୍ରୀକାନ୍ତ ପଣ୍ଡା, କ୍ଷୀରୋଦ କୁମାର ସାହୁ, ଶୁଭସ୍ମିତା ପ୍ରଧାନ ଏବଂ କର୍ମଚାରୀମାନେ ସାମିଲ ଥିଲେ।
ଲଖପୁରା ଥାନା ଅନ୍ତର୍ଗତ ମାନତିରା ଏରିଆରେ ଛକ ପାଖରେ ପେଟ୍ରୋଲିଂ କରୁଥିଲୁ ଆଉ ଗାଡ଼ି ଫାଡ଼ି ଚେକ୍ କରୁଥିଲୁ। ସବୁ ଗାଡ଼ି ମାନେ ସନ୍ଦେହଜନକ ଯେଉଁ ଗାଡ଼ି ସେ ଚେକ୍ କରୁଥିଲୁ। ସେତିକିବେଳେ ଠିକ୍ ସେ ଆମର ମନୋହରପୁର ଆଡ଼ୁ ଗୋଟେ ଗ୍ରାଣ୍ଡ ଭିଟାରା ଗାଡ଼ି ଆସୁଥିଲା, ଯେଉଁଟାକି ଆମକୁ ଦେଖିକି ସେ ହଠାତ୍ କିନା ମାନତିରା ଗାଁ ଭିତରକୁ ପଶିଗଲା। ତାକୁ ଆମେ ସନ୍ଦେହ ଭାବରେ ଚେସ୍ କରିକି ତାକୁ ମାନତିରା ଗାଁ ଭିତରେ ଜଗନ୍ନାଥ ମନ୍ଦିର ପାଖରେ ଆମେ ଅଟକେଇଲୁ ଆଉ ତାକୁ ସର୍ଚ୍ଚ କରିକି ତା ସେଥିରୁ ଜଣେ ଲୋକ ତା ସହିତ 63 କେଜି ଗଞ୍ଜେଇ ଆମେ ରିକଭରି କଲୁ। ତାକୁ ଏବେ ଆଜି କୋର୍ଟ ଫରୱାର୍ଡ଼ କରିବୁ ତାକୁ।
ବାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।